କିନ୍ତୁ ନେପାଳ ସହିତ ଭାରତର ସମ୍ପର୍କ ଅତ୍ୟନ୍ତ ଗଭୀର ଏବଂ ନେପାଳ ସହିତ ଓଡ଼ିଶାର ସମ୍ପର୍କ ବି ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରିକି ଦୀର୍ଘ ବର୍ଷରୁ ରହିଆସିଛି। କିଟ୍ରେ ଯେଉଁ ଘଟଣା ଘଟିଛି ତାହା ଦୁଃଖଦ। ସେ ପରିବାର ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ଯେତେବେଳେ ଏ ଘଟଣା ଘଟିଲା, ରାଜ୍ୟ ସରକାରଙ୍କର ଗୃହ ବିଭାଗ ଏଥିପ୍ରତି ତ୍ୱରିତ ପଦକ୍ଷେପ ନେଇଛି ଏବଂ ଅଭିଯୁକ୍ତ ପିଲାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ତା ସହିତ ଯିଏ ମୃତକ ଅଛନ୍ତି ତାଙ୍କର ଯେଉଁ ଲ୍ୟାପଟପ୍ ଠାରୁ ଆରମ୍ଭ କରିକି ନୋଟ୍ ପର୍ଯ୍ୟନ୍ତ, ମୋବାଇଲ ପର୍ଯ୍ୟନ୍ତ ତାହାକୁ ସିଜ୍ କରାଯାଇଛି। ଅତ୍ୟନ୍ତ ଅଭାବନୀୟ ଭାବରେ ଯେତେବେଳେ କିଟ୍ରେ ଏକ ଫଙ୍କସନ୍ ଚାଲୁଥିଲା, ସେ ସମୟରେ ପାଖାପାଖି 1000 ପାଖାପାଖି ନେପାଳୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆମ ପୋଲିସ ସେଠାରେ ପହଞ୍ଚିକି ପିଲାମାନଙ୍କୁ ବୁଝାସୁଝା କରିଥିଲା। ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ, ସ୍ପର୍ଶକାତର ଭାବରେ ଏ ବିଷୟକୁ ଆମେ ଗୁରୁତ୍ୱ ପ୍ରଦାନ କରିଛୁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କ ସହିତ, ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ନିରପେକ୍ଷ ତଦନ୍ତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ଏ ସମ୍ପର୍କରେ ଅବଗତ କରିବାକୁ କହିଛନ୍ତି। ଯିଏ ବି ଦୋଷ କରିଥିବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଜଣଙ୍କୁ ତ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି, ଆଉ ଯଦି ଯେଉଁମାନେ ବି ସାମିଲ ଥିବେ ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ଯେଉଁଭଳି ଭାବରେ କଟକ ରେଳ ଷ୍ଟେସନରେ ଗୋଟେ ଅଭାବନୀୟ କଥା ଘଟିଲା, ଯେଉଁ ପିଲାମାନଙ୍କୁ, ବିଶେଷ କରି ନେପାଳୀ ପିଲାମାନଙ୍କୁ ସାଇନ୍ ଡାଏ କରାଗଲା ବୋଲି କହିବାଟା ବି, ଏ କଥାକୁ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଫେରାଇ ନେଇଛନ୍ତି ଏବଂ ସିଏ ଗୋଟେ ସର୍ବସାଧାରଣରେ ଗୋଟେ ଅପିଲ କରିଛନ୍ତି, ଯେଉଁ ନେପାଳୀ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ପୁନଶ୍ଚ ଫେରି ଆସନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ OSRTCର ବସ୍ ମଧ୍ୟ ବ୍ୟବସ୍ଥା କରାଯାଇଛି କଟକ ପର୍ଯ୍ୟନ୍ତ, କି ଯେଉଁ ପାଖାପାଖି 300-400 ନେପାଳୀ ଛାତ୍ରଛାତ୍ରୀ ବାହାରେ ଅଛନ୍ତି ସେମାନଙ୍କୁ ପୁନଶ୍ଚ କଲେଜକୁ ଫେରାଇ ଆଣିବା ପାଇଁ, ସେମାନଙ୍କ ସହିତ କାଉନସିଲିଂ ଆଧାରରେ ଯାହା ଘଟିଛି ଘଟିଛି, ତାଙ୍କ ସହିତ ଯେମିତି ଆଉ ଆଗକୁ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ମାନସିକ ନିର୍ଯାତନା ବା କୌଣସି ଧମକ ଚମକ ଯେଉଁଭଳି ଭାବରେ ନ ମିଳିବ, ସେଥିପାଇଁ ମଧ୍ୟ ସରକାର ନିରନ୍ତର ଭାବରେ ଆଲୋଚନା କରୁଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନେପାଳ ଓଡ଼ିଶାର ସୁସମ୍ପର୍କ ରଖିବା ପାଇଁ ଆମେ ପ୍ରୟାସ କରୁଛୁ। ଇଏ ଯଦିଓ ଏକ ବେସରକାରୀ ବିଶ୍ୱବିଦ୍ୟାଳୟ, ଆମର ତା ଉପରେ ବିଶେଷ ନିୟନ୍ତ୍ରଣ ସେମିତି ନାହିଁ, ତଥାପି ଇଏ ଯେହେତୁ ଗୋଟେ ସ୍ପର୍ଶକାତର ଘଟଣା, ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ, ନିରପେକ୍ଷତାର ସହିତ ବିଚାର କରୁଛନ୍ତି।